ପୁରୀ ଜିଲ୍ଲାର ସଦର ସତ୍ୟବାଦୀ ବ୍ଲକରେ ଚାଲିଛି ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। 54ଟି ପଞ୍ଚାୟତର ୭୨୮ଟି ୱାର୍ଡ ଓ ୬ଟି ଜିଲ୍ଲା ପରିଷଦ ଜୋନରେ ଚାଲିଛି ମତଦାନ। ଶୃଙ୍ଖଳିତ ନିର୍ବାଚନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସୁନୀଲ ମହାନ୍ତି।
ନିଶ୍ଚିତ ପକ୍ଷରେ ଆମେ କହିପାରିବା ତ୍ରିସ୍ତରୀୟ ଯେଉଁ ପଞ୍ଚାୟତ ନିର୍ବାଚନ ରହିଛି ତାର ତୃତୀୟ ପର୍ଯ୍ୟାୟ ଭୋଟ ବର୍ତ୍ତମାନ ଚାଲିଛି। ଆମେ ଅଛେ ଗୋପୀନାଥପୁର ପଞ୍ଚାୟତ ଅଞ୍ଚଳରେ। ଆପଣ ଦେଖୁଛନ୍ତି ସିଧାସଳଖ ଲମ୍ବା ଲାଇନରେ ଯେଉଁ ଭୋଟରମାନେ ରହିଛନ୍ତି, ନିଜର ବହୁମତ ଯେଉଁ ଭୋଟର ରହିଛି ସେ ସାବ୍ୟସ୍ତ କରିବେ ଏବଂ ଉପଯୁକ୍ତ ପ୍ରାର୍ଥୀକି ସେମାନେ ଭୋଟ ଦେବା ପାଇଁ ବ୍ୟବସ୍ଥା କରିବେ। କ'ଣ କହିବେ ଆଜ୍ଞା, କିଭଳି ଭାବରେ ଆପଣ ଦେଖୁଛନ୍ତି ଏ ମତଦାନ ପ୍ରକ୍ରିୟାକୁ? କାରଣ କରୋନା କଟକଣା ଯେଉଁ ମଧ୍ୟରେ ସମସ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ସମସ୍ତ କାର୍ଯ୍ୟ କରାଯାଉଛି, ଭୋଟ ପ୍ରକ୍ରିୟା ମଧ୍ୟ କରାଯାଉଛି, କିଭଳି ଭାବରେ ଦେଖୁଛନ୍ତି ଆପଣ ଜଣେ ସାଧାରଣ ଜନତା ହିସାବରେ?
ବର୍ତ୍ତମାନ କରୋନା ଟିକେ ଦୁର୍ବଳ ଅଛି ଏବଂ ଏହି ପରିପ୍ରେକ୍ଷୀରେ ପଞ୍ଚାୟତ ନିର୍ବାଚନ ଚାଲିଛି। ଆମେ ସବୁ ଭୋଟ ଦେବାକୁ ଆସିଛୁ ଏବଂ ସଠିକ୍ ପ୍ରାର୍ଥୀ ସଠିକ୍ ଚିହ୍ନରେ ଭୋଟ ଦେଲେ ପଞ୍ଚାୟତର ଉନ୍ନତି ହେବ। ଏ ପଞ୍ଚାୟତରେ ମୁଖ୍ୟତଃ ପାଣିର ସମସ୍ୟା ଅଛି ଏବଂ ଯେଉଁମାନେ ନିର୍ବାଚିତ ହେବେ ସେମାନେ ପାଣି ସମସ୍ୟା ସମ୍ପର୍କରେ ଟିକେ ଅଧିକ ଧ୍ୟାନ ଦେବାକୁ ନିବେଦନ।
ନିଶ୍ଚିତ ପକ୍ଷରେ ଆପଣ ଚାହିଁବେ ଉପଯୁକ୍ତ ପ୍ରାର୍ଥୀକି ଭୋଟ ଦେବେ ଏବଂ ଉପଯୁକ୍ତ ପ୍ରାର୍ଥୀକି ମଧ୍ୟ ଭୋଟରମାନେ ଭୋଟ ଦିଅନ୍ତୁ ବୋଲି ଆପଣ ସେ ଚାହିଁବେ?
ନିଶ୍ଚିତ ଉପଯୁକ୍ତ ପ୍ରାର୍ଥୀକି ହିଁ ଭୋଟ ଦେବା, କାରଣ ଏଠି କୌଣସି ଚିହ୍ନ ନାହିଁ, କେବଳ ଗୋଟିଏ ଚିହ୍ନ ଅଛି ଏବଂ ଚିହ୍ନ କିଛି ନାହିଁ। ଆମେମାନେ ପଞ୍ଚାୟତ ଯେଉଁମାନେ ଉପଯୁକ୍ତ ପ୍ରାର୍ଥୀ, ଯେଉଁମାନେ କିଛି କାମ କରିପାରିବେ ଏବଂ ପଞ୍ଚାୟତ ଉନ୍ନତି କରିପାରିବେ, ସେଇଭଳି ପ୍ରାର୍ଥୀକୁ ଆମେ ଭୋଟ ନିଶ୍ଚିତ ଦେବୁ।
ଆମ ସାଙ୍ଗରେ ଅଛନ୍ତି ଆଡିସନାଲ ଏସ୍ପି ଯିଏ ଅଛନ୍ତି ସଦର ଅଞ୍ଚଳର ପୂର୍ଣ୍ଣଚନ୍ଦ୍ର ପ୍ରଧାନ। ଆମେ ସିଧାସଳଖ ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ ସାର୍, କିଭଳି ଭାବରେ ବ୍ୟବସ୍ଥା କରାଯାଇଛି, ପୋଲିସ ପ୍ରଶାସନ ପକ୍ଷରୁ କ'ଣ କ'ଣ ବ୍ୟବସ୍ଥା ରଖାଯାଇଛି?
ପ୍ରଥମ ପର୍ଯ୍ୟାୟରେ ଯେଉଁ ପ୍ରକାର ଟିକେ ଅସୁବିଧା ହେଇଗଲା, ସେଇଥିପାଇଁ ତାକୁ ଆଖି ଆଗରେ ରଖି ପ୍ରତ୍ୟେକ ସେନ୍ସିଟିଭ୍ ବୁଥ୍ ଗୁଡ଼ାକୁ ଆମର ଏକ୍ସଟ୍ରା ପୋଲିସ ପର୍ସନାଲ ସବୁ ଦିଆଯାଇଛି, ପେଟ୍ରୋଲିଂ ପାର୍ଟି ମଧ୍ୟ ବଢ଼ାଯାଇଛି ଏବଂ ଇନଷ୍ଟ୍ରକ୍ସନ୍ ଅଛି ଯେ ପେଟ୍ରୋଲିଂ ଭଲ ଭାବରେ କରାଯିବ, କୌଣସି ଜାଗାରେ କୌଣସି ପ୍ରକାର ଯେମିତି ଅଘଟଣ ନ ହେବ ସେଥିପ୍ରତି ସମସ୍ତ ସିନିୟର ଅଫିସରମାନେ ମଧ୍ୟ ତଦାରଖ କରୁଛନ୍ତି।
ଆଚ୍ଛା, ମୁଖ୍ୟତଃ ଯଦି କହିବା ଆମେ ସତ୍ୟବାଦୀ ଏବଂ ପୁରୀ ସଦର ଅଞ୍ଚଳ, ଏ ଅଞ୍ଚଳରେ ପ୍ରାୟ 150ରୁ ଉର୍ଦ୍ଧ୍ୱ ସମ୍ବେଦନଶୀଳ ଅଞ୍ଚଳ ରହିଛି ଏବଂ ତାକୁ କିଭଳି ଭାବରେ ଆପଣ ନଜର ରଖୁଛନ୍ତି?
ସବୁ ଜାଗା ଯେତିକି ଆମର ସମ୍ବେଦନଶୀଳ ଜାଗା ଆମର ଆମେ ମାର୍କ କରିଛୁ, ସିଲେକ୍ଟ କରିଛୁ ଯେଉଁ ଯେଉଁ ଜାଗାକୁ, ସେ ଜାଗାକୁ ସଫିସିଏଣ୍ଟ ଆଟେନସନ୍ ଦିଆଯାଉଛି, ସଫିସିଏଣ୍ଟ ପୋଲିସ ଫୋର୍ସ ଦିଆଯାଇଛି, ପେଟ୍ରୋଲିଂ ମଧ୍ୟ କଡ଼ାକଡ଼ି ସେ ଅଞ୍ଚଳରେ କରାଯାଉଛି।
ଯେହେତୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଆମେ ଦେଖିଥିଲେ ବ୍ୟାଲେଟ୍ ବକ୍ସ ଏବଂ ବୁଥ୍ କ୍ୟାପଚରିଂ, ବ୍ୟାଲେଟ୍ ବକ୍ସ ଉଠାଇ ନେବା, ବୁଥ୍ କ୍ୟାପଚରିଂ ଏବଂ ଅନ୍ୟାନ୍ୟ ପ୍ରସଙ୍ଗକୁ ଯଦି ଦେଖିବା, ସେ ସମସ୍ତ ଅଞ୍ଚଳକୁ ସମସ୍ତ ଦିଗକୁ ଧ୍ୟାନ ଦେଇ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ମାତ୍ରାରେ ବନ୍ଦୋବସ୍ତ କରାଯାଇଛି ଏବଂ କିଭଳି ଭାବରେ ଶୃଙ୍ଖଳିତ ଅବାଧମୁକ୍ତ ନିର୍ବାଚନ କରାଯିବ ତା ଉପରେ ମୁଖ୍ୟତଃ ନଜର ଦିଆଯାଇଛି। ତେବେ ଆମେ ନିଶ୍ଚିତ ଭାବରେ କହିବା, ଆଜି ଯଦି ପୁରୀ ସଦର ଏବଂ ସତ୍ୟବାଦୀ ଅଞ୍ଚଳରେ ଯେଉଁ ନିର୍ବାଚନ ରହିଛି ତାହାକୁ କିଭଳି ଭାବରେ ଶୃଙ୍ଖଳିତ ଏବଂ ଅବାଧମୁକ୍ତ କରାଯିବ ତା ଉପରେ ମୁଖ୍ୟତଃ ଫୋକସ୍ ଦିଆଯାଇଛି ଏବଂ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତେ ତା ଉପରେ କଡ଼ା ନଜର ରଖିଛନ୍ତି ବୋଲି ଆମେ କହିପାରିବା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି, ନନ୍ଦିଘୋଷ ଟିଭି।